ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଏକ ମାଇ ହଳଦିଆ ଆନାକୋଣ୍ଡା ଗୁରୁତର ହୋଇପଡ଼ିଛି। ମଳରେ ରକ୍ତ ପଡ଼ିବା ସହ ସେ ଥଣ୍ଡାରେ ଆକ୍ରାନ୍ତ ହୋଇଥିବା ପ୍ରାଣୀ ଚିକିତ୍ସକମାନେ ଜାଣିବାକୁ ପାଇଛନ୍ତି। ଗତ ମାସ 28 ଏବଂ 30 ତାରିଖରେ ଦୁଇଟି ଆନାକୋଣ୍ଡା ପ୍ରାଣ ହରାଇଥିଲେ। ସେମାନଙ୍କ ନିକଟରେ ଯେଉଁ ଲକ୍ଷଣ ଦେଖାଦେଇଥିଲା, ଏହି ମାଇ ଆନାକୋଣ୍ଡା କ୍ଷେତ୍ରରେ ବି ସେହି ସମାନ ଲକ୍ଷଣ ଦେଖାଦେଇଛି। ପ୍ରୋଟୋଜେନ୍ ବା ଏମିବା ଦ୍ୱାରା ଏହି ଆନାକୋଣ୍ଡା ସଂକ୍ରମିତ ହୋଇଥିବାର ଅନୁମାନ କରାଯାଉଛି। ଏହା ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କୁ ଚିନ୍ତା ବଢ଼ାଇ ଦେଇଛି। ନନ୍ଦନକାନନକୁ ପ୍ରଥମ ଥର ଲାଗି ଅକ୍ଟୋବର 22 ତାରିଖରେ 8ଟି ଆନାକୋଣ୍ଡା ଆସିଥିଲା। ସେଥିମଧ୍ୟରୁ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ପରେ ଆଉ 6ଟି ଆନାକୋଣ୍ଡା ଅଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ରୁଦ୍ର ନାରାୟଣ ଯୋଡ଼ି ହୋଇଛନ୍ତି। ରୁଦ୍ର, ବର୍ତ୍ତମାନ ସମୟରେ ଆଉ ଏକ ଆନାକୋଣ୍ଡା ମଧ୍ୟ ସଂକ୍ରମିତ ହୋଇଛି, ଏନେଇ ଉଦ୍ୟାନ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଯେତେବେଳେ ଦେଖାଗଲା ସେଇ ଆନାକୋଣ୍ଡାଟି ଅସୁସ୍ଥ ହେଇଛି, ମାଇ ଆନାକୋଣ୍ଡାଟି ସବୁ ତ ପ୍ରାୟତଃ 2 ବର୍ଷର ସବୁ ଅଛନ୍ତି ବୋଲି ତାଙ୍କର ସୂଚନା ଦେଇଥିଲେ। ସେ ରକ୍ତ ଝାଡ଼ାରେ ରକ୍ତ ପଡିଛି, ରକ୍ତ ପଡିବା ପରେ ବି ତା ଦେହ ଶରୀରର ଉତ୍ତାପ ମଧ୍ୟ ବୃଦ୍ଧି ପାଇଛି, ଯୋଉଟା କି ସମାନ ଧରଣର ଅନ୍ୟ ଦୁଇଟି ଆନାକୋଣ୍ଡା ଯୋଉ ମରିଥିଲେ ତାଙ୍କ ପାଖରେ ଯୋଉ ଲକ୍ଷଣ ବି ଏଇ ଆନାକୋଣ୍ଡା ଠାରେ ଦେଖାଯାଇଛି। ତେଣୁ ସେମାନେ ତାକୁ ଯୋଉ ପୁରୁଣା ଟ୍ରିଟମେଣ୍ଟ ତାର ଥିଲା, ଯୋଉଟାକ ଚେନ୍ନାଇର କ୍ରୋକୋଡାଇଲ ବ୍ୟାଙ୍କର ଯୋଉ ପରାମର୍ଶ ଥିଲା ସେଇ ଅନୁସାରେ ଆଣ୍ଟି ପ୍ରୋଟୋଜୋନ ତାକୁ ଦେଇ ସେ ଚିକିତ୍ସା କରୁଛନ୍ତି। ତାକୁ ଯେହେତୁ ସେ ଦୁର୍ବଳ ହେଇପଡିଛି ସେଥିପାଇଁ ସାଲାଇନ ମଧ୍ୟ ଦିଆଯାଉଛି।
ଧନ୍ୟବାଦ ରୁଦ୍ର ଆପଣଙ୍କର ସମସ୍ତ ସୂଚନା।